ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସଫଳତାର ସହ ନିଜ କାର୍ଯ୍ୟାଳୟ ଶେଷ କରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ତାଙ୍କ ବାସଭବନକୁ ଫେରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ରାଞ୍ଚିରୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁର ସ୍ଥିତ କଚେରୀ ପଡ଼ିଆରେ ଅବତରଣ କରିଥିଲେ। ସେଠାରେ ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳଙ୍କୁ ରାଇରଙ୍ଗପୁର ଏସ୍ପି ମନୋରଞ୍ଜନ ବିଶ୍ୱାଳ ସ୍ୱାଗତ କରିଥିଲେ। ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ରାଇରଙ୍ଗପୁର ବିଧାୟକ, ଯଶୀପୁର ବିଧାୟକ, ସାରସକଣା ବିଧାୟକ ଓ ଅନ୍ୟାନ୍ୟ ବିଜେପିର ତୁଙ୍ଗ ନେତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେପଟେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କାର୍ଯ୍ୟକାଳ ମଧ୍ୟରେ ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ନିଜ ଦାୟିତ୍ୱ ସମ୍ପନ୍ନ କରିଥିଲେ। ତା ସହିତ ସେ ନିଜ ଜନ୍ମ ମାଟିକୁ ଫେରିଥିବାର ବହୁତ ଖୁସି ଥିବା ପ୍ରକାଶ କରିଥିଲେ। ସମାଜ ସେବା ଲକ୍ଷ୍ୟ ରଖି ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ ଓ ସଂଗଠନ ତରଫରୁ କୌଣସି ଦାୟିତ୍ୱ ଦିଆଗଲେ ତାହା ମଧ୍ୟ ତୁଲେଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଜାତୀୟ ରାଜନୀତିରେ ଦ୍ରୌପଦୀ ମୁର୍ମୁ ଜଣେ ବେଶ ଜଣାଶୁଣା ଚେହେରା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲା ବେଳେ କୁସୁମୀ ବ୍ଲକର ପାହାଡ଼ପୁର ଗ୍ରାମରେ ବିବାହ କରିଥିଲେ। ତେବେ ପରେ ସରକାରୀ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିବା ବେଳେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ 2015 ମସିହା ମଇ ମାସ 18 ତାରିଖ ଦିନ ସେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସେ ଦେଶରେ ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ହେବାର ଗୌରବ ଅର୍ଜନ କରିଥିଲେ।
ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା ଆଉ ମୋର କାର୍ଯ୍ୟକାଳ ସରିଯାଇଛି। ମୁଁ ବର୍ତ୍ତମାନ ନିଜ ଜନ୍ମମାଟିକୁ ଫେରି ଆସିଛି। କାର୍ଯ୍ୟକାଳ ଭିତରେ ଝାଡ଼ଖଣ୍ଡରେ ଯେଉଁ ଯାହା ବି ମୋତେ ଦାୟିତ୍ୱ ଦିଆଯାଇଥିଲା, ଲୋକମାନଙ୍କର, ଅଧିକାରୀମାନଙ୍କର, ଜନସାଧାରଣଙ୍କ ସହଯୋଗରେ ତାକୁ ମୁଁ ସମ୍ପନ୍ନ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ମୁଁ ଚେଷ୍ଟା କରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆସିକିରି ଯେଉଁ ମୋତେ କାଲି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଜନ୍ମ ମାଟିରେ, ତେଣୁ ମୁଁ ଏଠିକାର ଜନସାଧାରଣଙ୍କ ମାଧ୍ୟମ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ମୋତେ ସେମାନେ ଭୁଲି ନାହାନ୍ତି, ମନେ ରଖିଛନ୍ତି। ଆଉ ତେଣୁ ସମାଜ ସହିତ ମୁଁ ଆଗାମୀ ଦିନରେ ଯୋଡ଼ି ରହିବି, କାହିଁକିନା ସମାଜ ସେବା ହେଉଛି ମୋର ଲକ୍ଷ୍ୟ। ଆଉ ଯେତେ ପର୍ଯ୍ୟନ୍ତ ମୁଁ ମୋର ଜୀବନ ଥିବ, ସେତେ ପର୍ଯ୍ୟନ୍ତ ମୁଁ ସମାଜ ସହିତ ସଂଶ୍ଳିଷ୍ଟ ରହିବି। ଆଉ ମୋତେ ଯେତେବେଳେ ଯଦି କୌଣସି ସଂଗଠନରୁ ଯଦି ମୋତେ ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ସଂଗଠନରେ ମଧ୍ୟ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ରହିଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।